ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ହେଇଗଲାନ ଦେଖୁନ୍, 4 କେତେଟା, 5:30 ହେଇଗଲାନ। ଆଉ ଏଇଟା ସନ୍ଧ୍ୟା ବେଲା ଟାଇମ୍ ହେଇଗଲାନ। ଦେଖୁନ୍, ଏଇଟା 5:30, ଟିକେ ଟିକେ ଅନ୍ଧାର ଅନ୍ଧାର ହେଇ ଆସଲାନ। ଆଉ ମୁଇଁ ସନ୍ଧ୍ୟା ନୁହେଁ ଦିଏ, ବାବୁ ଆସିଲେ ସନ୍ଧ୍ୟା ଦେବା। ତ ସକାଲେ ମୁଇଁ ପୂଜାପୂଜି କରିଦେସି, ବାବୁ ସନ୍ଧ୍ୟାରେ ଦେଇଦେସି, ସନ୍ଧ୍ୟା ଟିକେ ତାକେ କହିଲେ ଦେଇଦେସି। ତ ମୁଇଁ ନା ଯାଏସି ଫେର୍ କାକାଟେ ଟିକେ ବନାସି ବେଲେ ମୁଇଁ ପ୍ରୀତି ଲାଗି ସିମେଇ ବନେଇ ଦେଇଛେଁ। ଆଉ ସେ ଖାଇବା ଏଛେନକା ତା ଲାଗି ସିତଲେଇ ଦେଇଛେଁ। ଏଇଟା ଦେଖୁନ୍, ମୁଇଁ ତା ଲାଗି ସିମେଇ ସିତଲେଇ ଦେଇଛେଁ।
Hello guys. Hello ସାଙ୍ଗ।
ତ ଏଇଟା ନା ଦୁଇ ଲୋକର କଥାବାର୍ତ୍ତା ଦେଖୁନ୍, ହ୍ୟାଲୋ ସାଙ୍ଗ ବୋଲଛେ। ତ ନା ଏଛେନକା ମୁଇଁ ଯାଏସି, କାଣା ଟିକେ କରମି। ମୁଇଁ ଆଜକା ମୁଢ଼ି ଭାଜମି, ମୁଢ଼ି ପିଆଜ ଦେଇକରି ଭାଜମି, ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିକା ଜହ ଟିକେ ଭାଜମି, ଭାଜିକିରି ଏନ୍ତା ରଖିଦେଇଥିଲେ ନା ଦିନେ ଦୁଇ ଦିନ ପଲେଇ ଯାଇସି ଖାଇବା ଲାଗି। ତ ମୁଇଁ ଆଜକା ଟିକେ ଭାବୁଛେ ଟିକେ ବାକି ଜହ ଭାଜମି ବୋଲଛେ। ତ ଆଜକା ଚାଲୁନ୍ ଫେର୍ ଭାଜମା ମୁଢ଼ି ଭଜା, ପିଆଜ ପୁଚି ଦେଇଦେବା କିରି। ତାପରେ ଚାଲୁନ୍ ଦେଖୁନ୍, ଭିଡ଼ିଓକେ ଦେଖିବେ ଆଉ ଭଲ ଲାଗବା ବେଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, କରିଦେବେ। ଚାલો।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ମୁଢ଼ି ଭାଜବାର୍ ଲାଗି ନା ବଢ଼ିଟେ ତସଲା ବସେଇ ଦେଇଛେଁ। ଆଉ କଢ଼େଇଥି କଲେ ନା ଟିକେ ପୋଡ଼ି ଯାଏସି ନା, ହେଥିର୍ଲାଗି ବୋଲିକି ମୁଇଁ ତସଲାଥି କରିଦେସି, ପଡ଼େନି କିଛି ନା, ଆରାମସେ ବଢ଼ିଆ ଘାଣ୍ଟି ବି ହେବା ଆଉ ଭଲସେ ଭାଜି ବି ହେବା। ତ ଏଇଟା ମୁଇଁ ବଡ଼ଟେ ତସଲା ବସେଇଦେଲି। ତାପରେ ଏଇଟା ନା ସୋରିଷ ତେଲ ଦେଇକିରି ଭାଜିଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଲେସୁନ୍ ବି ଚତରେଇ ଦଉଛେଁ। ଆଉ ହେନ୍ତା ଗୁଡ଼ା ଦୁବାକି ଲେସୁନ୍ 5-6 କୋଲ ଯେନ୍ତା ଥିବା, ଲେସୁନ୍ ଟିକେ ପଡ଼ିଥିବା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଲେସୁନ୍କେ ଏନ୍ତା କରି ପହେଲା କରି କୁଟିଦେମି। ଆଉ ଇଆଡ଼େ ମୋର୍ ତସଲାଟା ଗରମ ବି ହଉଛେ। ଆଉ ଏଇଟା ନା ବହୁତ ଦିନର ଭିଡ଼ିଓ ଥିଲା, ବହୁତ ଦିନର ବେଲେ ହେଇଗଲାନ, 8 ଦିନ ଉପରେ ହେଇଗଲାନ ଭିଡ଼ିଓ କି ମୁଇଁ ଏଡ଼ିଟ୍ କରିକରି ନାଇଁ ଦେଇଥେନ। ଯେନ୍ଟା ମୁଇଁ ଗୋଟେ ଭିଡ଼ିଓ ନାଇଁ ଦେଇଥିଲି କେଁ ଗଲା ଥର, ତ ହେ ଭିଡ଼ିଓ ନୁ ଏଇଟା ଆଗର ଭିଡ଼ିଓ ଏ। ତ ଭାବଲି ଥିଲା ବେଲେ ନା ଦେଇଦେସି ବୋଇଲି। ଆଉ ଇନୁ ଇଆଡ଼କେ ମୁଇଁ ଭିଡ଼ିଓ ବିଲକୁଲ ବନେଇ ନୁହେଁ। ଆଉ ମତେ ବନାବାର୍ ଲାଗି ଅତକା ଦିନେ ଦୁଇ ଦିନ ଟାଇମ୍ ଲାଗ୍ବା, କାଏଁ ଯେ ବେଲେ ମୋର୍ ପୁରା ବିଲକୁଲ ମନ୍ ନାଇଁନ ବନାବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଟିକେ ବନେଇ ନାଇଁ ପାରବାର୍କେ। ଆଉ କାଁ ହେଲା ଯେ ବି ନାଇଁ ବନାବାର୍କେ ମୁଇଁ ଆପଣମାନଙ୍କୁ କହେମି ବୋଲି ବତେଇଥିଲି, ଆଉ ବତାମି ବି କାଁ ହେଲା ଯେ ନାଇଁ ବନାବାର୍କେ ଯେ। ତ ଏଥି ତ ନାଇଁ କହେ। ଆଉ ବାକି ଦେଖୁନ୍, ଏଇଟା ମୁଇଁ ମୁଢ଼ି ଭଜା କରବାର୍ ଲାଗି ନା ମୁଇଁ ପିଆଜ କାଟି ଦେଇଥିଲି। ଆଉ ଏଇଟା ମୋର୍ ପିଆଜଟା ବଲସିନ, ଲେସୁନ୍ଟା ନା ଟିକେ ଲାଲ୍ ହେଇଯିବା। ଆଉ ତାପରେ ଏଟାକେ ପିଆଜକେ ଦେଇଦେମା ଆଉ ବାଦାମକେ ବି ଦେମା। ତ ମୁଇଁ ଭାବଲି ଆଗ ବାଦାମକେ ଭାଜିକିରି ଅଲଗେଇ ଦେସି, ତାପରେ ଯାଇକରି ପିଆଜକେ ଦେମି। ତ ବାଦାମକେ ନାଇଁ ଭାଜବ, ପଛେ ଭାଜିଲେ ନା ବାଦାମଟା ଟିକେ କଞ୍ଚା କଞ୍ଚା ରହିଯାଏସି। ତ ହେଥିର୍ଲାଗି ମୁଇଁ ପହେଲା ତାକେ ବାଦାମକେ ତେଲ୍ଥି ଟିକେ ଭାଜି ଦଉଛେଁ, ତାପରେ ଏଟାକେ ଅଲଗେଇ ଦେମା, ତାପରେ ଯାଇକରି ପିଆଜକେ ଭାଜ୍ମା। ତ ଏନ୍ତା କଲେ ନା ବଢ଼ିଆ ଲାଗ୍ସି। ଆଉ ଏନ୍ତା ମୁଢ଼ି ଭଜା ନା ଥଣ୍ଡା ମାସେ ଖାଏବ ନା ବେଲୁ ବେଲି ତ ବହୁତ ଭଲ୍ ଲାଗ୍ସି। ଆମେ ତ ପ୍ରାୟ ଏନ୍ତା ଭାଜି ଭାଜିକରି ଖାଏସୁଁ। ଆଉ ସୋରିଷ ତେଲରେ ଭାଜ୍ବ ବେଲେ ଦେହ ବି ଟାଣ୍ ରହେସି, ଥଣ୍ଡା ଫଣ୍ଡା କିଛି ନା ହୁଏ। ତ ଭଲ୍ ଏ, ବେଲୁ ବେଲି ଖାଏବାର୍ କଥା। ତ ମତେ କିନି ବେଶୀ ଭଲ୍ ଲାଗ୍ସି ଏନ୍ତା ମୁଢ଼ି ଭଜା। ଆଉ ଆଜ୍ଞା ବି ଖାଏସନ୍, ତାକୁ ବି ଭଲ୍ ଲାଗ୍ସି। ବାବୁ ଟିକେ ପସନ୍ଦ ନାଇଁ କରେ ଏନ୍ତା ଭଜା। ତ ଏଥର ଟିକେ ଜବରଦସ୍ତ ଦେଲେ ନା ଖାଇଲାନ, ନହେଲେ ସେ ଆଗୁ ନାଇଁ ଖାଉଥି ମୁଢ଼ି ଭାଜିଲେ। ତ ଆମେ ତ ଦୁଇ ଲୋକ ଖାଏସୁଁ, ବଢ଼ିଆ ଲାଗ୍ସି। ଗରମ ଚାହା ଲାଲ୍ଟା ହେଇଛେ ଆଉ ଯଦି ମୁଢ଼ି ଭଜା ହେଇଛେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ବାଦାମ ଆଉ ଲେସୁନ୍କେ ନାଇଁ ଥିଲା କେଁ, ସେଟାକେ ମୁଇଁ ଭାଜି ସାରିଦେଲିନ। ଆଉ ଏଇଟା ମୁଇଁ ସବୁ ଯେତେ କାଟିକି ରଖିଥିଲି, ପିଆଜ, ମିର୍ଚା ଆଉ କାଣା କାଣା ଧନିଆ ପତର୍। ତ ଏଇ ତିନି ଜିନିଷ୍କେ ମୁଇଁ କାଟିକି ରଖିଥିଲି। ଆଘନୁ ଦେଇଦେଲି, ମିର୍ଚା ଟିକେ ଦେଇଦେଲି ଆଉ ପିଆଜ ଦେଇଦେଲି କାଟିଲାଟା। ଏନ୍ତା ଛୋଟ୍ ଛୋଟ୍ ପିସ୍ କରି କରି ଏନ୍ତା ପିଆଜ କାଟିଲେ କିନି ଟିକେ ଭଲ୍ ହେସି, ବେଶୀ ମୋଟା କଲେ ଭଲ୍ ନାଇଁ ଲାଗେ। ତ ଭଲ୍ ନାଇଁ ଲାଗେ ବେଲେ କାଣା କେଁ, ହେନ୍ତା ବେଶୀ ମୋଟା ହେଇଗଲେ ଟିକେ କଞ୍ଚା କଞ୍ଚା ରହିଯାଏସି। ତ ଏନ୍ତା କୁଚି କୁଚି କରି କାଟିଦେବେ ବେଲେ ବଢ଼ିଆ ହେସି। ଆଉ ଏଟାକେ ପୁରା ଲାଲ୍ କରି ଭାଜିବେ ପିଆଜକେ। ଆଉ ପିଆଜକେ ମୁଇଁ ଲାଲ୍ କରି ଭାଜିଦେମି। ତାପରେ ଏଥି ଧନିଆ ପତର୍ ବି ଦେଇଦେମା। ଧନିଆ ପତର୍ ବି ହେନ୍ତା ପୁରା ଲାଲ୍ କରି, ଲାଲ୍ ମାନେ ତାମାନେ ଏଇଟା ଟିକେ କଞ୍ଚା ଟାଇପ୍ର ଥିବା ଲେଖେ ନାଇଁ ଭାଜିବ, ପୁରା ଶୁଖା କରିକିରି ଭାଜିଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ହଲ୍ଦି ବି ଦେଇଦେଲି ଆଉ ନୁନ୍ ବି ଦେଇଦେଲି। ଆଉ ଏଥି ନ ଦେବେ, ଆଉ ଏଥି ଦେଲେ ତାପରେ ଟିକେ ଭଲ୍ସେ ଭେସ୍ସି ସେଥି। ଆଉ ଏଇଟା ମୋତେ ବାବୁ କହି ଯାଇଥିଲା କାଣା ବନଉଛ ବୋଲିକିରି। ସେ ଆଜକା ମୋତେ କହିଥିଲା କି ଗାଜର ହାଲୁଆ ବନେଇଦେବ ବୋଲିକିରି। ତ ମୁଇଁ ନା ଗାଜର ହାଲୁଆ ନାଇଁ ବନେଇ, ଅଲଗା ଦିନ ବନେଇଦେମି ବୋଇଲି ତାକେ। ଆଉ ତାର୍ ବାପା କହିଲେ କି ମୋତେ ଏନ୍ତା ମୁଢ଼ି ଟିକେ ଭାଜିଦିଅ, ଖାଇମି ବୋଇଲେ। ତ ସେ କହୁଛେ ଗାଜର ହାଲୁଆ ବନେଇଦିଅ, ତ ମୁଇଁ କେନ୍ଟା ବୋଲିକରି କର୍ମି? ତ ହେଥିର୍ଲାଗି ମୁଢ଼ି ବନେଇଦେସି, ଆର ଦିନ କର୍ମି ବୋଲି ବୋଇଲି ଯେ ମୋତେ ଏଇଟା କିଲ୍ଲାଲା ଫେର୍ ଏଥର, ତମେ କେବେ ବନେଇ ନାଇଁ ଦିଅ ବୋଇଲା।
ତ ଏଇଟା ଦେଖୁନ୍, ସବୁ ମୁଇଁ ଦେଇଦେଲି ଆଉ ଭଲସେ ଟିକେ ଭାଜି ଦଉଛେ। ଆଉ ଏଇଟା ମୁଇଁ ମୁଢ଼ି ଯେତେ ତାମାନେ ଖାଇବାର୍ କଥା ଅଧିକା ଟିକେ ଭରେଇଛେଁ, ମାନେ ଭରେଇକିରି ଏତି ଦେମା। ତ ଦେଖୁନ୍, ଏଇଟା ମୁଇଁ ସବୁ ମୁଢ଼ିକେ ଦେଇଦେଲି ଏତି। ଆଉ ତାପରେ ବାଦାମ ବି ଯେନ୍ ରଖିଥିଲି ନା କେଁ ଭାଜିକିରି, ସେଟାକେ ବି ଦେଇଦେଲି। ଆଉ ଭଲସେ ଟିକେ ଘାଣ୍ଟମା। ଏଇଟା ପୁରା ମୁଢ଼ିଟା ପୁରା କୁରୁମ୍ କରବା ଯାଏ ପୁରା ଘାଣ୍ଟବାର୍କେ ପଡ଼ବା ଏଟାକେ ଭଲସେ। ତ ଏଇଟା ଦେଖୁନ୍, ମୁଇଁ ଘାଣ୍ଟୁଛେଁ। ଆଉ ଏନ୍ତା କରି ଭାଜିଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଏନ୍ତା ମୁଢ଼ି ଭଜା ଖାଇଛନ୍ କି ନି ଯେ ମତେ କମେଣ୍ଟ କରି କରି ବତାବେ। ଆମେ ତ ବହୁତ ଖାଏସୁଁ। ତ ଏଇଟା ଦେଖୁନ୍, ଆମର ହେଇଗଲାନ ମୁଢ଼ି ଭଜା। ଆଉ ଭଲସେ ଟିକେ ଭାଜବାର୍କେ ପଡ଼ବା ଫିର୍ ବି, ନହେଲେ ନା ଏଇଟା ଲେସ୍ କର୍ସି। ଯଦି ଭଲସେ ଟିକେ ନା ଭାଜବେ କିନି ବେଲେ ମୁଢ଼ିଟା ଲେସ୍ କର୍ସି। କାଏଁଯେ ବେଲେ ପିଆଜ ଦିଆହେଇଥିସି ତ, ସେଥିର୍ଲାଗି ବୋଲି ଲେସ୍ କର୍ସି। ହେଥିର୍ଲାଗି ପିଆଜକେ ପୁରା ଲାଲ୍ ହେଇକିରି ଭାଜିଦେବେ ଆଉ ତାପରେ ଦେଲେ ନା ମୁଢ଼ି ଲେସ୍ ନାଇଁ କରେ। ଆଉ ଯଦି ଟିକେ ଲାଲ୍ ନାଇଁ ଥିବା ପିଆଜ ଆଉ ଯଦି ଭାଜିଲେ ନା ମୁଢ଼ି ଟିକେ ଲେସ୍ କର୍ସି। ତ ମୋରଟା ଭଲସେ ହେଇଯାଇଛେ ଆଉ ବଢ଼ିଆ ଲାଗୁଥିଲା ବି, କୁରୁମ୍ କୁରୁମ୍ କରୁଥାଏ। ଦେଖୁନ୍, ଏଇଟା ମୁଇଁ ଭଙ୍ଗେଇ ଦେଖୁଛେ ଯେ ତାମାନେ ଏନ୍ତା ଯାଏସି ଯେନ୍ତା ବିଲି ଯାଏସି, ଯେନ୍ତା କୁରୁମ୍ କଲେ ହେନ୍ତା ହଉଥିଲା। ତ ଏଇଟା ଦେଖୁନ୍, ମୋର୍ ମୁଢ଼ି ଭଜା ହେଇଗଲା।
ତ ଦେଖୁନ୍ ସାଙ୍ଗମାନେ, ମୋର୍ ମୁଢ଼ି ଭଜା ରେଡ଼ି ହେଇଗଲାନ। ଆଉ ଗରମ ଗରମ ମୁଢ଼ି ଆଉ ଗରମ ଗରମ ଚା, ଲାଲି ଚା ବହୁତ ଟେଷ୍ଟ ଲାଗ୍ସି। ଆଉ ଏନ୍ତା ଆପଣମାନେ ଥରେ ବନେଇକିରି ଖାଇ ଦେଖିବେ, ମୁଢ଼ି ଭଜା ସାଙ୍ଗେ ଲାଲି ଚା ନା ବହୁତ ଟେଷ୍ଟ। ତାମାନେ ତମର ମୁଢ଼ି କେତେବେଲେ ସରିଯିବା ଯେ ଜାଣି ନା ପାର ଏ ଚା ଥି। ତ ଠିକ୍ ଅଛି, ଫେର୍ ଯାଏସି ମୁଇଁ ଆଜ୍ଞାକୁ ଦେଇଦେସି, ଖାଇବେ। ଆଉ ଏଇଟା ତ ଆପଣମାନେ ଦେଖିଲେ କେନ୍ତା ହେଇଛି ଯେ, ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ ଭଲ ଲାଗଲା ବେଲେ ଭିଡ଼ିଓଟା ନା ଆପଣଙ୍କୁ ଇ ରେସିପିଟା, ତ ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, କରିଦେବେ ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ଆଉ ଏଇଟା ଲାଲି ଚା। ଫେର୍ ଯାଏସି ମୁଇଁ ଆଜ୍ଞାକୁ ଦେଇଦେସି,